କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ସାରା ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରକୁ ରହିଥିବା ବେଳେ ବାକି ସ୍ଥାନରେ ପାରଦ ଉପର ମୁହାଁ। ଲଗାତାର ତାପମାତ୍ରା ବଢ଼ିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସକାଳ ସ୍କୁଲ ହୋଇଥିଲେ ସୁଦ୍ଧା ପିଲାଏ ତାତିରୁ ତ୍ରାହି ପାଉନାହାନ୍ତି। ସକାଳ 9ଟା ପରଠୁ ଅହେତୁକ ଭାବରେ ତାତି ବଢ଼ୁଛି। ପାଣିପାଗ ବିଭାଗର କହିବା ଅନୁସାରେ ଆଗକୁ ତାପମାତ୍ରା ଆହୁରି ବଢ଼ିବ। ଏଭଳି ପରିସ୍ଥିତିରେ ପିଲାଙ୍କ ସୁରକ୍ଷା ଚିନ୍ତା ଅଭିଭାବକଙ୍କୁ ଘାରିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ଆଜିର ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ତାପମାତ୍ରା ବହୁଳ ଭାବରେ ବଢ଼ି ବଢ଼ି ଲାଗିଛି, ଯେମିତି ଆମେ କହିପାରିବା 9ଟା ପରଠୁ ବାହାରକୁ ବାହାରି ହେଉନି। ଏ ପରିପ୍ରେକ୍ଷୀରେ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି କେତେ ବିପଦପୂର୍ଣ୍ଣ, ଆପଣଙ୍କ ଅନୁଭବ କ'ଣ କହୁଛି? ଏଭଳି ପରିସ୍ଥିତିରେ କୋଉ ଭଳି ଭାବରେ ପଦକ୍ଷେପ ନିଆଯିବା ଦରକାର?
ନାଇଁ, ପ୍ରଥମ କଥା ତ ଏପ୍ରିଲ 30 ବେଳକୁ ସ୍କୁଲ ସେଇଥିପାଇଁ ଛୁଟି ହେବ ଯେ ତାପମାତ୍ରା ବଢ଼ି ବଢ଼ିଯାଏ ଆଉ ପିଲା ଘରେ ରହିବା କଥା।
ହୁଁ।
ଏବେ ଯେମିତି ଆପଣ ଦେଖିବେ ଆଉ 15 ଦିନ ମାତ୍ର, ସେ 15 ଦିନ ଭିତରେ ଛୁଟି ପୁଣି ଅଛି, ଗୁଡ୍ ଫ୍ରାଇଡ଼େ ଅଛି, ରବିବାର ଅଛି। ତ ମୁଁ କହିବି ପିଲାଙ୍କୁ ସେଥିରୁ ଯେ ସ୍କୁଲ ନ ଯିବା କଥା ବୋଲିକିରି କହିବା କଥା ନୁହଁ।
ଆଜ୍ଞା।
ସେ ସ୍କୁଲ ସେ ସକାଳ ସମୟରେ ସ୍କୁଲ ହେବ, ଯେଉଁ ସୁରକ୍ଷା ସେମାନେ ଘରେ ପାଆନ୍ତି, ମନେକର ଖରାରୁ ବାହାରେ ରହିବା କି ଅତ୍ୟଧିକ ଏକ୍ଜଷ୍ଟ ନ ହେବା, ସେଇ ସୁରକ୍ଷା ସେମାନେ ଘରେ ଯେଉଁଟା ମିଳେ, ସେଇ କି ମିଳିବାର ଆଶା ରହିଛି, ସେଇ ସୁରକ୍ଷା ସେମାନଙ୍କୁ ସ୍କୁଲରେ ବି ଦିଆ ହେବା କଥା। ଆଉ ସେଇଟା ତାଙ୍କର ଅଧିକାର, ଆଉ ସେଇ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ଅସଲ କଥା ହେଲା ସ୍କୁଲରୁ ଯେତେବେଳେ ଫେରୁଛନ୍ତି ପିଲା, 10:30ରେ ଯେତେବେଳେ ଫେରୁଛନ୍ତି, ସେଇବେଳେ ତାଙ୍କ ତତ୍ତ୍ୱାବଧାନ ନିଆଯିବା କଥା, ତାଙ୍କର ସୁରକ୍ଷା କଥା ଚିନ୍ତା କରିବା କଥା। ସ୍କୁଲ ଯେତେବେଳେ ଛାଡ଼ୁଛି ପିଲାଙ୍କୁ, ଅଭିଭାବକ ତାର ଦାୟିତ୍ୱ ନିଅନ୍ତୁ ଆଉ ତାକୁ ସୁରୁଖୁରୁରେ ସୁରକ୍ଷିତ ଭାବରେ ତାକୁ ଘରେ ପହଞ୍ଚାନ୍ତୁ।
ହୁଁ।
କିନ୍ତୁ ଏଇ ଯେଉଁ ଆପଣ ଯଦି ସ୍କୁଲ ବନ୍ଦ କରିଦେବା କଥା କହିବେ, ମୁଁ କହିବି ନା, ଏଇଥିପାଇଁ ଯେ ଏପ୍ରିଲ ସ୍କୁଲ ବନ୍ଦ ହେଲା, ପୁଣି ମେ ସ୍କୁଲ ବନ୍ଦ ହେଲା, ପୁଣି ଜୁନ୍ ସ୍କୁଲ ବନ୍ଦ ହେଲା, ମାନେ ସ୍କୁଲକୁ ଆମେ ଘରର ଗୋଟେ ବିକଳ୍ପ ଜାଗା ବୋଲିକିରି ଆମେ ନିଅନ୍ତି। ଏଇଟା ନୁହଁ ଯେ ସ୍କୁଲଟା ଗୋଟେ ଏଲାଏନ୍ ଜାଗା କି ଷ୍ଟ୍ରେଞ୍ଜ ଜାଗା କି ପିଲା ପସନ୍ଦ କରୁନଥିବା ଜାଗା, ଏମିତି ନୁହଁ। ସ୍କୁଲରେ ହିଁ ତାର ସୋସିଆଲାଇଜେସନ୍ ହୁଏ, ସେ ସାଙ୍ଗମାନଙ୍କୁ ପାଏ, ସେଇଠି ଖେଳେ, ସେସବୁରୁ ସେ ଗୋଟେ କିସମର ତାକୁ ତିରୋହିତ ହେବାକୁ ପଡ଼େ।
ହୁଁ। ହୁଁ।
ପାଠ ସାଙ୍ଗରେ ଯେଉଁ ସମ୍ପର୍କ, ସେଇ ସମ୍ପର୍କ ବି ବ୍ୟାଘାତ ହୁଏ, ବ୍ୟତିକ୍ରମ ହୁଏ। ତ ମୁଁ କହିବି ସ୍କୁଲ ଚାଲୁଥିବା କଥା, ସ୍କୁଲଟା କିନ୍ତୁ ଟର୍ଚରସ୍ ନ ହେବା କଥା, ସ୍କୁଲଟା ଜୟଫୁଲ୍ ହେବା କଥା।
ହୁଁ।
ଆଉ ସେଇଟା ସମସ୍ତଙ୍କର, ସ୍କୁଲ ଅଧ୍ୟାପକମାନଙ୍କ ଠାରୁ ଆରମ୍ଭ କରିକିରି କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରିକିରି ଅଭିଭାବକମାନଙ୍କର ବି ଦାୟିତ୍ୱ ଅଛି ପିଲାକୁ ସ୍କୁଲରେ ପହଞ୍ଚେଇବାର ଆଉ ସ୍କୁଲରୁ ତାକୁ ଘରକୁ ନେବାର।
ସାର୍, ଚିନ୍ତା ଏଥିପାଇଁ ଯେଉଁ ଜାଗାରେ ଆମେ ଘରେ ଉଠି ବସି ପାରୁନାହୁଁ, ସେଇ ଜାଗାରେ ଯଦି ପିଲାଙ୍କୁ ଏହି ସମୟରେ ସ୍କୁଲ ପଠେଇବା, ସେମାନେ କେମିତି ପାଠରେ ନିଜର ମନ ବଳାଇବେ? ଆହୁରି 15 ଦିନ ବାକି ଅଛି ଯଦି ଆମେ ଦେଖିବା ସକାଳୁଆ ପଢ଼ା ପାଇଁ, ଏଇ 15 ଦିନ ସେମାନେ କେମିତି ପାଠ ପଢ଼ିବେ?
ନାଇଁ, ସେ କେତେ ପାଠ ପଢ଼ୁଛନ୍ତି, ଆମେ ଯେତେବେଳେ ପାଠ କଥା କହନ୍ତି, ଖାଲି ସିଲାବସ୍ ଆଉ ବହି ସେଇଟା ଖାଲି ଉଦ୍ଦେଶ୍ୟ ନୁହଁ।
ହୁଁ।
ମୁଁ ଯେଉଁଟା କହୁଥିଲି ସୋସିଆଲାଇଜେସନ୍, ସ୍କୁଲ ତାର ଗୋଟେ ଯେଉଁ ପିଲାର ଯେଉଁ ସାଙ୍ଗ ଗହଣ ଅଛି, ଆପଣ ଯଦି ସ୍କୁଲର ପିଲାମାନଙ୍କ ଠାରୁ ଆପଣ ସର୍ଭେ କରିବେ, ସେମାନେ ସେଇଟା ବହୁତ ଏନ୍ଜୟ କରନ୍ତି, ପାଠଠାରୁ ମଧ୍ୟ ଅଧିକ ଏନ୍ଜୟ କରନ୍ତି।
ଆଜ୍ଞା। ହୁଁ।
ଆମେ ସମସ୍ତେ ମଧ୍ୟ ଏନ୍ଜୟ କରୁଥିଲେ ଯେଉଁ ସ୍କୁଲରେ ଯେ ଆମର ସାଙ୍ଗମାନେ ଅଛନ୍ତି ଆଉ ସେ ସାଙ୍ଗମାନଙ୍କ ସାଙ୍ଗରେ ଭେଟ ହେବ।
ହୁଁ।
ଯେଉଁ ଅର୍ବାନ୍ ସିଚୁଏସନ୍ରେ ଆପଣ ଦେଖିବେ, ସେଇ ସାଙ୍ଗମାନଙ୍କୁ ଆପଣଙ୍କର ଯେଉଁ ନେବରହୁଡ଼ରେ ପାଇବେନି, ତ ସ୍କୁଲରେ ପାଇବେ, ଆଉ ଅତି ଅନ୍ତରଙ୍ଗ ସାଙ୍ଗ ହେଇଥିବେ।
ହୁଁ।
ମୁଁ କହିବି ଏଇ ସମୟଟା ଯେଉଁଟା ପାଠର ଆରମ୍ଭ ହେଇଛି, ପରୀକ୍ଷାର ଭିଡ଼ ନାହିଁ, ପରୀକ୍ଷାର ଡର ନାହିଁ, ସେଇ ବେଳାରେ ସେଇ କାମରେ ଯେ ପିଲାର ଯେଉଁ ସୋସିଆଲାଇଜେସନ୍, ପିଲାର ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ କିଛି ସମୟ ଖେଳିବା, ବୁଲିବା, ସେ ସବୁ ମିଶିକିରି ହିଁ ପାଠ।
ହୁଁ।
ପାଠଟା ଖାଲି ବହିର ଯେଉଁ ବିଷୟଟାକୁ ଘୋଷିବା କି ବିଷୟଟିକୁ ଅଧିକ ଘର୍ମାକ୍ତ ହେଇକିରି ମନରେ ରଖିବା, ସେଟା ପାଠ ନୁହଁ।
ହୁଁ।
ସେଟା ତ ରେଦର ସେଟା ପାଠ ପିଲାକୁ ଏମିତି ବୁକ୍ ସେଣ୍ଟ୍ରିକ୍ କରିଦିଏ ଯେ ପରବର୍ତ୍ତୀ ସମୟରେ ସେ ତାର ପାଠ ପ୍ରତି ଆଉ ସ୍କୁଲ ପ୍ରତି ମଧ୍ୟ ଆଗ୍ରହ ଊଣା ହୁଏ।
ହୁଁ। କିନ୍ତୁ ସାର୍, ଯେତେବେଳେ ଆପଣ କହୁଛନ୍ତି ଯେ ତାପମାତ୍ରା ବଢୁଛି, ପିଲାମାନେ ଯେତେବେଳେ ଟଚ୍ ଛାଡ଼ିଯିବା କଥା କହୁଛନ୍ତି, ଯଦି ପିଲାମାନଙ୍କର ଟଚ୍ ଛାଡ଼ି ଯାଉଛି ତ ଯଦି କୌଣସି ସମସ୍ୟା ବି ହେଉଛି, ପିଲାଟି ସ୍କୁଲ ଯାଇପାରୁନାହିଁ। ଆପଣ ଦେଖିଥିବେ ଯେ ମେ ଫାର୍ଷ୍ଟ ୱିକ୍ରୁ ଛୁଟି ହେବା କଥା, କିନ୍ତୁ ସବୁ ଥରକ ହେଉଛି ଏପ୍ରିଲ ସେକେଣ୍ଡ ୱିକ୍ କିମ୍ବା ତା ଆଗରୁ ହୁଏତ ସେମିତି ଛୁଟି ହେଇଯାଉଛି, ସରକାର ଘୋଷଣା କରିଦେଉଛନ୍ତି ଛୁଟି।
ଫାର୍ଷ୍ଟ ୱିକ୍ର।
ତାରି ଭିତରେ ଯେତେବେଳେ ପାଠ ଟଚ୍ କଥା କୁହାଯାଉଛି, ଅଭିଭାବକମାନେ ସେତିକି ବି ଯତ୍ନବାନ ହେବା ଦରକାର, ନୋଟ୍ସ ଆଣିକି ପିଲାମାନଙ୍କୁ କେମିତି ପଢ଼ାଇବା ଦରକାର ବା
ସେଟା ହେଉଛି। ନାଇଁ, ସେଇଟା ତ ଯେବେ ଏବେ ଯେମିତି ସିଚୁଏସନ୍ ଅଧିକ ତାମାନେ ବିୟଣ୍ଡ କଣ୍ଟ୍ରୋଲ ହେଇଗଲା।
ହୁଁ ହୁଁ ରାଇଟ୍।
ବିୟଣ୍ଡ କଣ୍ଟ୍ରୋଲ ହେଲା ପରେ ତାପରେ ଆପେ ଆପେ ଆପଣ ଦେଖିବେ ଯଦି ପ୍ରେସର ବଢ଼ିବ, ଯେମିତି ଆମର ପଶ୍ଚିମ ଓଡ଼ିଶାରେ ଏବେ କାଲି ବାହାରିଥିଲା ଟିଟିଲାଗଡ଼ ସର୍ବାଧିକ, ହଁ, 40 ପ୍ରବଳ,
40 ଡିଗ୍ରୀ ପାଖାପାଖି ଉପରେ ରହୁଛି।
43 ଟପିଲାଣି।
43 ପ୍ଲସ୍।
ହୁଁ
ତ ସେଇ ସିଚୁଏସନ୍ରେ ସ୍ଥାନୀୟ ସ୍ତରରେ ମଧ୍ୟ ସେ ସ୍କୁଲ କର୍ତ୍ତୃପକ୍ଷଙ୍କର ସେ ଅଧିକାର ରହିବା କଥା, ଡିଷ୍ଟ୍ରିକ୍ଟ ଯେଉଁ ଏଜୁକେସନ୍ ଅଫିସର ଅଛନ୍ତି ଯେ ତାଙ୍କର ଡିଷ୍ଟ୍ରିକ୍ଟରେ କମ୍ ସେ କମ୍ ଯେଉଁ ସେ ନିଷ୍ପତ୍ତି ନେବା କଥା।
ହୁଁ
ଆଉ ଓଡ଼ିଶା ରାଜ୍ୟରେ ମଧ୍ୟ ନିଷ୍ପତ୍ତି ନିଆ ହୁଏ ଯେ ଏପ୍ରିଲ 30, ମାନେ ଏପ୍ରିଲ 30 ଅଫିସିଆଲି ହେଇଥିବ, କିନ୍ତୁ ଯଦି ଖରା ବଢ଼ିଯାଏ, ତାତି ବଢ଼ିଯାଏ, ତାହେଲେ ଇଏ କରାହୁଏ।
ହୁଁ ହୁଁ
କିନ୍ତୁ ମୁଁ କହିବି ଯେଉଁ ଭୁବନେଶ୍ୱରର ସ୍ଥିତି କି ଯେମିତି ହାରାହାରି ଯେଉଁ ସ୍ଥିତି, ଟିଟିଲାଗଡ଼ ଗୋଟେ ବ୍ୟତିକ୍ରମ, ହାରାହାରି ସ୍ଥିତି ଯେ ଆମର ଯେଉଁ ମନରେ ଇଏ ହେବା କଥା ନୁହଁ ଯେ ପିଲାକୁ 3 ମାସ ଏଇ ଗରମ ଖରା ଛୁଟିରେ ଆମେ 3 ମାସ ତାକୁ ଛାଡ଼ିଦେବା, ପୁଣି ଶୀତ ଛୁଟି ଅଛି, ପୁଣି ପୂଜା ଛୁଟି ଅଛି, ଏମିତି ଅନେକ ଛୁଟି ଅଛି।
ହୁଁ ହୁଁ
ଆଉ ଅସଲ କଥା ହେଲା ଯେ ସ୍କୁଲ ଆଉ ଘର ଏଇ ଯେଉଁ ଦୁଇ ଭିତରେ ଯେଉଁ ସମ୍ପର୍କ, ଯେ ସ୍କୁଲଟା ଘରଠାରୁ ଟର୍ଚରସ୍ ହେବା କଥା ନୁହଁ।
ହୁଁ ହୁଁ ହୁଁ
ଆଉ ଯଦି ସେଇ ମାନସିକତା, ସେଇ ମନୋବୃତ୍ତି ପିଲାଙ୍କ ଭିତରେ ମଧ୍ୟ ବଢ଼ିଲା ଯେ school is as good as home, ତ ଏଜ୍ ଗୁଡ୍ ଏଜ୍ ହୋମ୍ ସେଟା ଆମେ କହନ୍ତି ମଧ୍ୟ, if school becomes as good as home, ତାହେଲେ ଆପଣ ତାର ଲାଭ ହିଁ ପାଇବେ।
ହୁଁ ହୁଁ ହୁଁ
ସ୍କୁଲକୁ ପିଲାକୁ ଆସିବାରେ କିଛି ଅସୁବିଧା ନାହିଁ।
ହୁଁ
ଅସଲ କଥା ହେଲା ଯେ ସ୍କୁଲରୁ ଯେଉଁ ଯିବା ସମୟଟା, ଯେଉଁ 11ଟା ସମୟରେ ସେ ଯିବ କି ସ୍କୁଲକୁ ସକାଳ ଆର୍ଲି ମର୍ଣ୍ଣିଂରେ ଯେଉଁ ପହଞ୍ଚିବ, ସେ ମୁଁ କହିବି ତ ମୁଁ ଗୋଟେ କଥା କହିବି ଯେ ସକାଳ 6:30ରେ ସ୍କୁଲ ପିଲାକୁ ଆସୁଛି, ପିଲାକୁ ଆସିବାକୁ ପଡ଼ୁଛି, ତାର ପୂର୍ବରୁ ସେ ଉଠିବ, ତାର ପୂର୍ବରୁ ସେ ରେଡ଼ି ହେବ।
ହୁଁ
ଏଇ ଯେଉଁ କଥାଟା ତା ପିଲା ଭିତରେ ଯେଉଁ ଶୃଙ୍ଖଳାବୋଧ ସୃଷ୍ଟି ହେବା କଥା।
ହୁଁ
ଆପଣ ଅନେକ ପିଲା ଦେଖୁଥିବେ ଯେ ସାନ ପିଲା ଖାସ କରିକି ସକାଳେ ଉଠିବା ବେଳେ ଯେଉଁ ତାଙ୍କୁ କଷ୍ଟ ହୁଏ, ତ ଏଇଟା ସ୍କୁଲର ଯେଉଁ ପ୍ରେସର ଯୋଗୁଁ ସେମାନେ ସେଥିରୁ ମୁକ୍ତି ପାଆନ୍ତି।
ହୁଁ।
ଆଉ ଫଳରେ
କିନ୍ତୁ ଅଭିଭାବକମାନେ ମଧ୍ୟ ସେତିକି ଯତ୍ନବାନ ହେବା ଦରକାର, କମ୍ପ୍ଲିଟଲି ନିଦ ବି ଗୋଟେ ପିଲାଟାକୁ ସେତିକି ଦରକାର ତ।
ହଁ, ତାର ସେଇଟା ତ ନିହାତି।
ହୁଁ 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 ହୁଁ
ଆପଣ ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ଯେ ଯେମିତି ରାତିରେ ଶୋଇବା ବେଳେ ପିଲାର ବଡ଼ ବୟସରେ ନିଦ ହେଉନଥିବ, କିନ୍ତୁ ସାନ ବୟସରେ କମ୍ ବୟସର ପିଲାଙ୍କ ତାଙ୍କର ଭଲ କରି ଶୋଇବା ତାଙ୍କର ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକତା।
ହୁଁ
ଆଉ ସେଇଟା ତାର ଯତ୍ନ ମାନେ ଅତି ଅତି ରାତି ଯାଏଁ ତାକୁ ଚେତେଇବା କଥା ନୁହଁ, ସେ ତାର ଶୋଇବାର ବ୍ୟବସ୍ଥା କରିବା କଥା। ସେ ଶୋଇବାକୁ ଚାହୁଁଛି ଯଦି, ଆଉ ନହେଲେ ଶୋଇବାକୁ ଚାହୁଁନି ଯଦି ବି, ମନେକର ଆଜିକାଲି ଏମିତି ହେଉଛି ଟିଭି ଦେଖିବା ପାଇଁ କି ମୋବାଇଲ ଖେଳିବା ପାଇଁ ପିଲା ଅନେକ ରାତି ଯାଏଁ ଉନିଦ୍ରା ରହୁଛନ୍ତି।
ହୁଁ
ସାନ ପିଲା ସେଥିରୁ ନିବୃତ୍ତ କରାଯିବା କଥା ଆଉ ସେମାନଙ୍କୁ ଶୋଇବା ପାଇଁ ବ୍ୟବସ୍ଥା କରିବା କଥା। ଯଦି ଶୋଇପାରିଲେ ଭଲ କରିକି ତାହେଲେ ଆର୍ଲି ମର୍ଣ୍ଣିଂରେ ଉଠିବେ। ଆଉ ଆପଣ ବ୍ୟକ୍ତିଗତ ଭାବରେ ଦେଖିବେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେ ଯେଉଁ ଆର୍ଲି ରାଇଜ୍ ଯେଉଁଟା ଆମର କଥାରେ ଅଛି, ସେ ଆର୍ଲି ରାଇଜ୍ ଯେଉଁଟା ସକାଳୁ ଉଠିବାଟା ଯେଉଁଟା ସବୁବେଳେ ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଭଲ କଥାଟେ।
ତାପରେ ବି ସାର୍, ପ୍ରତ୍ୟେକ ବର୍ଷ ଆମେ ଦେଖୁ, ଗତ ଥର ବି ମାର୍ଚ୍ଚ 10 ତାରିଖରେ ଡିକ୍ଲେୟାର କରାହେଇଥିଲା ଏପ୍ରିଲ 2 ତାରିଖରୁ ସକାଳୁଆ ପଢ଼ା ବୋଲି, ଯାହା ବର୍ତ୍ତମାନ ବି ଘୋଷଣା କରାଯାଇଛି ସକାଳ ପଢ଼ାକୁ ନେଇ। କିନ୍ତୁ ଏହାରି ଭିତରେ ପ୍ରତ୍ୟେକ ଥର ଆମେ ସେଇ ସମାନ ସିଚୁଏସନ୍ ଦେଖୁଛେ, କିନ୍ତୁ ଆମ ନିଷ୍ପତ୍ତି ସେ ପୂର୍ବ ଭଳି ରହିଛି। ନିଷ୍ପତ୍ତିରେ ପରିବର୍ତ୍ତନକୁ ଆପଣ କିଭଳି ଦେଖୁଛନ୍ତି? ଆବଶ୍ୟକତା ରହୁଛି ନା ନାହିଁ, ଯେମିତି ଦିନକୁ ଦିନ ଖରା ବଢ଼ୁଛି?
ନାଇଁ, ଦିନକୁ ଦିନ ଖରା ବଢ଼ୁଛି, ଠିକ୍ ଅଛି। ତାହେଲେ ତ ଏମିତି ହେବ ଯେ ଆଉ ଯଦି ମନେକର ଖରା ଆଗକୁ ଆହୁରି ବଢ଼େ, ମନେକର ମାର୍ଚ୍ଚ ମାସରେ ହିଁ ବଢ଼େ, ତାହେଲେ ମାର୍ଚ୍ଚ ମାସରେ ବି ଆମେ ଛୁଟି କଥା କହିବା।
ଆଜ୍ଞା। ହୁଁ
ତ ସେଇ ସ୍ଥିତିରେ ଯେ ପିଲା ତାହେଲେ ସ୍କୁଲ ପାଇଁ ଓରିଏଣ୍ଟ ହେବ କେବେ?
ହୁଁ
ଯଦି ଏତେ ଦୀର୍ଘ ଦିନ ଧରିକିରି ପିଲା ଯଦି ସ୍କୁଲ ନ ଯିବ, ତାହେଲେ ପିଲାର ଯେଉଁ ସ୍କୁଲ ଯିବାର ଯେଉଁ ମାନସିକତା, ଯେଉଁ ମନୋବୃତ୍ତି, ସେଟା ଆସିବ କେବେ?
ତାହେଲେ ବିକଳ୍ପଟା କ'ଣ?
ବିକଳ୍ପ ମୁଁ କହିବି ତ ତମେ ସକାଳୁଆ ଯଦି ବର୍ଷ ସାରା ବି ସକାଳୁଆ ସ୍କୁଲ ହୁଏ, ତାହେଲେ ଯେମିତି କେନ୍ଦ୍ରୀୟ ବିଦ୍ୟାଳୟରେ ଅଛି, କେନ୍ଦ୍ରୀୟ ବିଦ୍ୟାଳୟରେ 7:30ରେ ସ୍କୁଲ ସକାଳୁ ବର୍ଷ ସାରା ସକାଳୁ ଚାଲିଛି, ତ ଚାଲୁ ସେ।
ହୁଁ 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 ହୁଁ
ସେଥିରେ ବି ଅସଲ କଥା ହେଲା ଯେ ପିଲା ଖାଲି ସ୍କୁଲ ବାହାରେ ରହିକିରି ମଣିଷ ହେଇପାରିବନି।
ହୁଁ ହୁଁ
ଯେଉଁ ଔପଚାରିକ ଶିକ୍ଷା ତା ପାଇଁ ଏକ ଆବଶ୍ୟକତା। That does not mean that ସେ ବୁକ୍ ସେଣ୍ଟ୍ରିକ୍ ହେଇଯିବ କି ବୁକିସ୍ ହେଇଯିବ, ସେଟା ନୁହଁ।
ହୁଁ
କିନ୍ତୁ ଔପଚାରିକ ଶିକ୍ଷା ଯଦି ନ ରହେ ପିଲାର, ଯଦି ଆମେ ସ୍କୁଲ ନ ଯାଇକିରି ବି ପିଲା ତ ପାଠ ପଢ଼ୁଛନ୍ତି, ସେଟା ତ ବ୍ୟତିକ୍ରମ ସେଟା ଯେ।
ହୁଁ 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 ହୁଁ
ଗଙ୍ଗାଧର ମେହେର ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିଲେ, ତାପରେ ବି ତାଙ୍କର ଯେଉଁ ଲେଖା ସେଟା MS ଶ୍ରେଣୀରେ ପାଠ ପଢ଼ା ହେଉଛି କି PhD ପାଇଁ ତାକୁ ବ୍ୟବହାର କରାହେଉଛି। That does not mean that ଆମେ ସମସ୍ତଙ୍କୁ ସ୍କୁଲରୁ ବାହାର କରିଦେଇକିରି ଆମେ ଆଶା କରିବା ଯେ ସେମାନେ ଗଙ୍ଗାଧର ମେହେର ଭଳିଆ।
ସାର୍, ମୁଁ ଛୁଟି କଥା ବି ଯଦି କହିବି ନାହିଁ, ଯଦି ଆଗତୁରିଆ ସକାଳୁଆ ସ୍କୁଲ କଲେ ଅସୁବିଧା କ'ଣ?
କିଛି ନାହିଁ। ସ୍କୁଲ ମୁଁ ତ କହିବି ମାର୍ଚ୍ଚ ମାସରେ ବି ଯଦି, ଅସଲ କଥା ହେଲା ଯେଉଁ ପିରିୟଡ଼ଟା ଯେଉଁ 4 ଘଣ୍ଟା କି 5 ଘଣ୍ଟା ସ୍କୁଲରେ ରହିବା କଥା ପିଲା, ସେଇ 4-5 ଘଣ୍ଟା ରହେ। ସେଥିରେ ଯଦି ସକାଳୁ ସେ ରହେ, ସେଥିରେ ବି କିଛି କ୍ଷତି ନାହିଁ। ଅସଲ କଥା ହେଲା ତାର ଯେଉଁ ସମୟର ଯେଉଁ ସଦ୍ବ୍ୟବହାର, ଯେଉଁ ଔପଚାରିକ ଶିକ୍ଷା ପାଇଁ ଯେଉଁ ତାର ୟୁଜ୍, ସ୍କୁଲରୁ ଫେରିଲା ପରେ ପୁଣି ଯେଉଁ ଖେଳିବାର ଯେଉଁ ଆବଶ୍ୟକତା, ସ୍କୁଲକୁ ଗଲା ପରେ ଔପଚାରିକ ଶିକ୍ଷାରେ ତାଙ୍କର ଯେଉଁ ସେ ପ୍ରକ୍ରିୟା ଭିତରେ ଯାକୁ ତାକୁ ଯେଉଁ କ'ଣ କି ଇନଭଲ୍ଭ ହେବାର ଯେଉଁ ଆବଶ୍ୟକତା, ସେଇ ଆବଶ୍ୟକତାକୁ ପିଲାଠାରୁ ଅଧିକ ଅଭିଭାବକ ବୁଝିବେ ଆଉ ସ୍କୁଲ କର୍ତ୍ତୃପକ୍ଷ ବୁଝିବେ। ଆଉ ଯଦି ତାକୁ ଯଦି ମିଶେଇ ଦିଅନ୍ତି, ମନେ କରନ୍ତୁ ସ୍କୁଲରୁ ଫେରିଲା ପିଲା, ତାପରେ ବି ତାକୁ ପାଠ ବହିରେ ଆମେ ଯଦି ବାନ୍ଧି ଦିଅନ୍ତି, କି ସ୍କୁଲ ଯାଉଛି ପିଲା କିନ୍ତୁ ସେ କ'ଣ ପଢ଼ିଲା ନ ପଢ଼ିଲା ଆମେ ଚିନ୍ତା କରନ୍ତିନି, ଆଉ ଖାଲି ଭାବନ୍ତି ଯେ ତାର କିଛି ଦରକାର ନାହିଁ, ସେ ଖାଲି ଖେଳୁ, ସେଟା ବି ଠିକ୍ ନୁହଁ।
ସାର୍, ଏଠି ଗୋଟେ ସମସ୍ୟା ରହିଥାଏ ଖରାଦିନେ, ଯେମିତିକି ଆମେ କହିବା ଯେ ଖାଲି ଆମେ ଶରୀର ଦୃଷ୍ଟିକୋଣରୁ ଯଦି ଦେଖିବା ହେଲ୍ଦି ପିଲାଟା ହଉ, ସେଇଟା ଖାଲି ଚିନ୍ତା କଲେ ହେବନି, ଦିମାଗରୁ ବି ସେତିକି ହେଲ୍ଦି ହେବା ଦରକାର। ତ ପିଲାଙ୍କୁ ବାହାରକୁ ଛାଡ଼ିବା ବା ଖେଳ ପାଇଁ ଛାଡ଼ିବା ନିହାତି ଜରୁରୀ। ତ ଅଭିଭାବକମାନେ ପ୍ରାୟତଃ ଖରାବେଳେ କୁହନ୍ତି ଯେ ଇନଡୋର ଗେମ୍ ଖେଳ, ଆଉଟଡୋର ଗେମ୍ ଖେଳନି, ବାହାରକୁ ଯାଅନି। ତ ଇଏ କେତେ ଜରୁରୀ? ଖାଲି ତ ପିଲା ପାଠ ପଢ଼ିଲେ ହେବ ନାହିଁ।
ନା, ଇନଡୋର ଗେମ୍ର ବହୁତ ଆବଶ୍ୟକତା ଅଛି। ଆମେ ଯେମିତି ଗାଁରେ ଯେତେବେଳେ ଆବଶ୍ୟକତା ଅଛି, କିନ୍ତୁ ଖରାଦିନ ଖାସ କରିକିରି ଯେତେବେଳେ ଇନଡୋର ଗେମ୍ କଥା ପଡ଼େ ଯେ ସେ ଘର ଭିତରେ ରହିକିରି କେମିତି ତୁମର ତାମାନେ ସମୟ କାଟିବ, ଯେ ଆମର ପରବର୍ତ୍ତୀ ସମୟରେ ସେଟାକୁ ବହୁତ ଡିସ୍କରେଜ କରାଯାଏ, ଯେମିତି ତାସ ଖେଳିବା।
କିନ୍ତୁ ଆଉଟଡୋର ଗେମ୍ର ବି ସେତିକି ଆବଶ୍ୟକତା ରହୁଛି।
କିନ୍ତୁ ଇନଡୋର ଗେମ୍ ପାଇଁ ସେଇ ଗାଁର ସିଚୁଏସନ୍ ଯେତେବେଳେ ଆଉ କିଛି ଅଲ୍ଟରନେଟିଭ୍ ନାହିଁ ଯେ ସେଥିରୁ ତ୍ରାହି ପାଇବା ପାଇଁ ଇନଡୋର ଗେମ୍ ତ ନିହାତି ଆବଶ୍ୟକତା। ଆଉ ଗୋଟେ କଥା ଯେଉଁଟା ମୁଁ କହିବାକୁ ଚାହିଁବି ଯେ ପିଲା ଯେତେବେଳେ ସକାଳୁ ସ୍କୁଲକୁ ଆସୁଛି, ସେ ଖାଇବାକୁ ଇଚ୍ଛା କରେନି, ନିହାତି ତାକୁ ଖାଇବାକୁ ଦେବା କଥା। କିଛି ତାର ପେଟରେ ଯଦି ପଡ଼ିନଥିବ ତେବେ ଦେଖିବେ ତ ପରବର୍ତ୍ତୀ ସମୟରେ ଯେ 11ଟା ଯେତେବେଳେ ଫେରିବ କି ଯେଉଁ ସକାଳ 6ଟାରୁ 11ଟା ଯାଏଁ ତାର ଖାଲି ପେଟରେ ରହିଲା, ତାହେଲେ ସେଟା ବେଶୀ ଅସୁବିଧା ସୃଷ୍ଟି କରେ। ସେଥିପାଇଁ ମା ବାପା ତାକୁ ସେଇ ଯତ୍ନ ନେବା କଥା ଯେ କେମିତି ସେ କିଛି ଖାଉ, କିଛି ସଲିଡ୍ କିଛି ପେଟରେ ପଡ଼ିଥାଉ। ଆଉ ଯଦି ଖାଇକିରି ଆସିଲା ତାହେଲେ ସେ ସନଷ୍ଟ୍ରୋକ୍ର ଏଇ ଯେଉଁ ଭୟ ସବୁ ରହେ, ସେ ଭୟରୁ ମଧ୍ୟ ମୁକ୍ତି ପାଇହେବ। କିନ୍ତୁ ପିଲା ନିଜେ ଜାଣିନଥାଏ, ସେ ମନା କରିବ ମୁଁ ଖାଇବିନି, ମୋର ଏବେ ଦରକାର ନାହିଁ। ତାକୁ ଯେମିତି ହେଲେ କେମିତି ତାକୁ ବୁଝେଇକିରି, ତାକୁ ମାଡ଼ ମାରିକିରି ନୁହଁ, କିନ୍ତୁ ବୁଝେଇକିରି ତାକୁ ସେମିତି ତାକୁ ଇନଭଲ୍ଭ କରିବା କଥା, so that he eat something and goes to the school. ପେଟରେ କିଛି ପଡ଼ିଥିବ ଯଦି ପାଣି ନିହାତି ପାଣି ପିଇବା କଥା।
ଖାଲି ଖାଇବା କଥା ନୁହେଁ, ପାଣି ମଧ୍ୟ ନେବା ଉଚିତ, ସେତିକି ମାତ୍ରାରେ ପାଣି ପିଇବା ଉଚିତ।
ପାଣି ସ୍କୁଲରେ ଯେଉଁ ପିଇବା ପାଣିର ଉଚିତ ବ୍ୟବସ୍ଥା ହେଇଛି କି ନାହିଁ, କର୍ତ୍ତୃପକ୍ଷଙ୍କର ମଧ୍ୟ ସେତିକି।
ଖାଲି ଅଭିଭାବକ ନୁହେଁ, କର୍ତ୍ତୃପକ୍ଷଙ୍କର ବି ସେତିକି ରହୁଛି।
ଯଦି ପିଇବା ପାଣିର ମନେକର ଖାଇଛି, ପାଣି ପିଇନି, ଆଉ ସ୍କୁଲରେ ତାକୁ ପାଣି ପିଇବାର ଆବଶ୍ୟକତା ପଡ଼ୁଛି, ପାଣି ପିଇବା ପାଣିର ନାହିଁ, ତାମାନେ ଆଭେଲେବିଲିଟି ନାହିଁ, ସେଇ ସ୍ଥିତିରେ ତ ମୁଁ କହିବି ତାର ବେଶୀ କ୍ଷତିକାରକ ହେବ।
ତ ସ୍କୁଲରେ ସେଇଭଳି ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ଦରକାର।
ନିହାତି ନିହାତି, ଯେମିତି ଛାତ କି ପଙ୍ଖା ଏସବୁ ତ ନିହାତି ଦରକାର। ଯେମିତି ସ୍କୁଲରେ ଆମର AC ଦରକାର ନାହିଁ, କିନ୍ତୁ ପଙ୍ଖା ରହିବା କଥା, ବିଜୁଳି ଆସୁଥିବା କଥା। ଏଇସବୁ ଯଦି ହେଇପାରିବ, ମୁଁ କହିଲି ଏଇ ଯେଉଁ ଆମର ସମସ୍ୟା ଯେଉଁଟା ସାମୟିକ ଅବସ୍ଥା ଯେ ସମସ୍ୟା ଯେଉଁଟା ଗରମ ଯୋଗୁଁ, ତ ସେଇ ସମସ୍ୟାକୁ ଆମେ ପାର କରିପାରିବା। ଆଉ ସ୍କୁଲ ଆଉ ଘର ଭିତରେ ଯେଉଁ ଗୋଟେ ଆମେ ଯେଉଁ ଟାଣି ଦିଅନ୍ତି, ଗୋଟେ ଚାଇନିଜ୍ ୱାଲ୍ ସୃଷ୍ଟି କରନ୍ତି, ସେଇ ଗୋଟେ ବଡ଼ ଗୋଟେ ଗ୍ୟାପ୍ଟେ ରହିବାର କୌଣସି ଆବଶ୍ୟକତା ନାହିଁ। ବଡ଼ ଗୋଟେ ପ୍ରତିବନ୍ଧକକୁ ଆଶା କରିବା କି ପ୍ରତିବନ୍ଧକ ରହିଛି ବୋଲି ମନେ କରିବା ର କିଛି ଦରକାର ପଡ଼ିବନି।
ରାଜ୍ୟର ବିଭିନ୍ନ ସ୍ଥାନରେ ପାଣିପାଗ ଅଲଗା ଅଲଗା ରହୁଛି। ସାମଗ୍ରିକ ଭାବରେ ଆମେ ଗୋଟିଏ ଦୃଷ୍ଟିକୋଣରୁ ଦେଖୁଛୁ, କିନ୍ତୁ ଆପଣ ଟିଟଲାଗଡ଼ ଯାଆନ୍ତୁ ବା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗା ଯାଆନ୍ତୁ, ସେମାନେ ଯେଉଁ ଅବସ୍ଥାରେ ପିଲାମାନେ ଯେଉଁ ଅବସ୍ଥାରେ ପିଲା ପାଠ ପଢ଼ୁଛନ୍ତି ତାହା ଆପଣ ସହଜରେ ଦେଖିପାରିବେ ନାହିଁ। ଆପଣଙ୍କୁ ଲାଗୁନି ଗୋଟେ ବ୍ୟବସ୍ଥା ଦରକାର ଯେଉଁଥିରୁ ଖାସ କରି ଖରା ଟାଇମ୍ରେ ପିଲାମାନେ ଭଲରେ ପାଠ ପଢ଼ିପାରିବେ, ତାଙ୍କୁ କିଛି ଅସୁବିଧା ହେବ ନାହିଁ?
ନିହାତି, ଯେମିତି ଆପଣ କହୁଛନ୍ତି ଯେ ଟିଟଲାଗଡ଼ରେ ପାଣିର ଅବସ୍ଥା, ଅନେକ ଜାଗାରେ ଗାଁ ଗହଳିରେ, ସହରଠାରୁ ମଧ୍ୟ ଗାଁରେ ଆଜିକାଲି ପାଣିର
କେବଳ ପାଣି ନୁହେଁ, ପାଣି, ଫ୍ୟାନ୍, ଅନେକ ବ୍ୟବସ୍ଥା ଅଛି।
ବିଜୁଳି, ଏସବୁ ସମସ୍ୟା ରହୁଛି। ଆଉ ସେ ସମସ୍ୟା ତ ଏମିତି ସାମଗ୍ରିକ ସମସ୍ୟା, ଆଉ ସ୍କୁଲ ପାଠ ସାଙ୍ଗରେ ତାର ନିହାତି ସମ୍ପର୍କ ରହିଛି, ଆଉ ତାର ପରିଣାମ ମଧ୍ୟ ସ୍କୁଲରେ ଦେଖିବାକୁ ପଡ଼େ। ଯେମିତି ପରିବାରରେ ମନେକର ଖାଇବାକୁ ନଥିବ, ଆମେ କହୁଛନ୍ତି ସକାଳୁ ଯେମିତି ଖାଇଲେ ପିଲା ଖାଇକିରି ଆସୁ, କିନ୍ତୁ ଅନେକ ପିଲାଙ୍କର ଖାଇବା ପାଇଁ କିଛି ନଥିବ। ତ ସେଇ ଗୋଟେ ସମସ୍ୟା ତାକୁ ଆମେ କହିବା ଯେ ପାଠ ଉପରେ ତାର ଯେଉଁ ଦୁଷ୍ପ୍ରଭାବ ସେଟା ପଡ଼ିଥାଏ, ଆଉ ପିଲା ନିରନ୍ତର ତାକୁ ଷ୍ଟ୍ରଗଲ୍ କରୁଥାଏ। ଆଉ ସେଇ ଷ୍ଟ୍ରଗଲ୍ କରିବାଟା ହିଁ ମୁଁ କହିବି ଜୀବନ। ଯେ ଏମିତି ନୁହଁ ଯେ ଧନୀ ପିଲା ଷ୍ଟ୍ରଗଲ୍ କରୁନାହିଁ। ପିଲା ଯଦି ଗରିବ ପିଲା ଯଦି ଖାଇବାକୁ ନ ପାଇ ଷ୍ଟ୍ରଗଲ୍ କରୁଛି, ଧନୀ ପିଲା ଅଲଗା କିସମର ଷ୍ଟ୍ରଗଲ୍ କରୁଛି। ଧନୀ ଘରର ପିଲା ଯେ ଯେମିତି ବାପା ମାଆର ଯେଉଁ ଆଟେନସନ୍ ମିଳିବା କଥା ସେଇ ଆଟେନସନ୍ ତାକୁ ମିଳୁନାହିଁ, ବାପା ମା ଅଦରୱାଇଜ୍ ବିଜି ରହୁଛନ୍ତି, କିନ୍ତୁ ପିଲାର ଯେଉଁ ଭବିଷ୍ୟତ କଥା, ପିଲାକୁ ଯେଉଁ କେୟାର ନେବା କଥା ସେଇ କେୟାର ଦେଇପାରୁନାହାନ୍ତି। ଘରେ ମନେକର ବୁଢ଼ୀ ମା ନାହାନ୍ତି, ଜେଜେମା ନାହାନ୍ତି, ଜେଜେବାପା ନାହାନ୍ତି, ସହରର ଯେଉଁ ସିଚୁଏସନରେ ପିଲା ଯେଉଁ ଗୋଟେ କ'ଣ କି ଯେଉଁ ଭ୍ୟାକ୍ୟୁମ୍ ପାଏ ଯେ ଗୋଟିଏ ଛୁଆ କି ଦୁଇଟା ଛୁଆ, ଆଉ ସେଥିରେ କେହି ନାହାନ୍ତି, ବାପା ମା ଅଦରୱାଇଜ୍ ବିଜି, ଉଭୟ ବାପା ମା କାମ କରୁଛନ୍ତି, ସେଥିରେ ଯେଉଁ ଏକା ପଡ଼ିଯାଏ, ସେଇ ବେଳାରେ ମୁଁ କହିବି ସ୍କୁଲଟା ହିଁ ତା ପାଇଁ ଗୋଟେ
ଆଜ୍ଞା।
ଡକ୍ଟର ଆଚାର୍ଯ୍ୟ, ଏହି ପ୍ରଶ୍ନ ମୋର ଏଥିପାଇଁ ରହିଲା, ପର୍ଟିକୁଲାର ଗୋଟିଏ ଜାଗାକୁ ନେଇ କୌଣସି ଡିସିଜନ ନେବା ଠିକ୍ କଥା କି?
ବରଦାନ ସଦୃଶ। ନା ନା
କାରଣ ସମସ୍ତେ ସବୁ ସୁବିଧା ପାଇପାରୁନାହାନ୍ତି। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଲି।
ନା ନା, ନାଇଁ, କୌଣସି ଜିନିଷ ତାକୁ ଏତେ ବିରାଟ ଦେଶ, ସେ ବିରାଟ ଦେଶ ଭିତରେ ଓଡ଼ିଶା ଗୋଟେ ବହୁତ ବଡ଼ ରାଜ୍ୟ ନୁହଁ, କିନ୍ତୁ ଓଡ଼ିଶା ଭିତରେ ଦେଖିବେ ଏତେ ପ୍ରଭେଦ, ଏତେ ପାର୍ଥକ୍ୟ, ପାଣିପାଗକୁ ନେଇକିରି, ଯେଉଁ ୱେଦର କଣ୍ଡିସନ୍ସକୁ ନେଇକିରି, ସାମାଜିକ ସ୍ଥିତିକୁ ନେଇକିରି ଏତେ ଭେରାଇଟିଜ୍, ସେଥିରେ ଯେ ହୋମୋଜିନିୟସ୍ ଜିନିୟସ୍ ହେଇକିରି ଯେ ଗୋଟିଏ ନିୟମ ହେବ ଆଉ ସେଇ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ଏ କଥା ହେବା କଥା ନୁହଁ। ସେଟା ନା ଶିକ୍ଷା ପାଇଁ ସେଟା ଠିକ୍ କଥା, ନା ସମାଜ ପାଇଁ ସେଟା ଠିକ୍ କଥା। ଯଦି ଆପଣ ଦେଖିବେ ତ ସେଥିପାଇଁ ଆମର ଯେଉଁ ସ୍ଲୋଗାନ ଦିଆଯାଏ ଯେ ୟୁନିଟି ଇନ୍ ଡାଇଭର୍ସିଟି, ତାକୁ ଏଇଥିରେ ବି ଆପଣ ବୁଝିପାରିବେ ଭଲ କରି ଯେ ଓଡ଼ିଶା ମଧ୍ୟରେ ଆପଣ ସେ ଗୋଟେ ଗାଁ କଥା ନେଉନାହାନ୍ତି, ସେ ଗାଁ ଭିତରେ ବି ଦେଖିବେ ଅନେକ ଭେରାଇଟିର ପିଲା ଅଛନ୍ତି, ଅନେକ କିସମର ପିଲା ଅଛନ୍ତି। ଶ୍ରେଣୀ ଭିତରେ କ୍ଲାସ୍ରେ ଯେଉଁ 30-40ଟା ପିଲା ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ କେତେ କିସମର ପିଲା ଅଛନ୍ତି। ସମସ୍ତଙ୍କୁ ଯଦି ଗୋଟେ ବୋଲିକିରି ଭାବିବା ତାହେଲେ ଇନକ୍ଲୁସିଭ୍ ଏଜୁକେସନ୍।
ଜିଲ୍ଲା ଶିକ୍ଷା ବିଭାଗକୁ ଗୋଟେ ଡିସିଜନ ମେକିଂ ପାଇଁ ଗୋଟେ ପାୱାର ଦେବାର ଆବଶ୍ୟକତା ରହୁଛି ନା ନାହିଁ, ଯେ ସେମାନେ ସିଚୁଏସନକୁ ଦେଖିକିରି କୌଣସି ଜିନିଷ ନିଷ୍ପତ୍ତି ନେଇପାରିବେ?
ନିହାତି ନିହାତି ଜିଲ୍ଲା, ହଁ, ମୁଁ ତ ଆଗକୁ କହିବି, ଯେଉଁଠି ଗୋଟେ ଫ୍ଲେକ୍ସିବୁଲ୍ ଏଜୁକେସନ୍ ସିଷ୍ଟମ୍ ରହିବ, ପ୍ରତ୍ୟେକ ସ୍କୁଲର ଯେଉଁ ଶିକ୍ଷକ ଅଛନ୍ତି ତାଙ୍କ ହାତରେ ମଧ୍ୟ ଡିସିଜନ୍ ନେବାର କ୍ଷମତା ରହିବା କଥା। ସେ ଜଷ୍ଟିଫାଏ କରୁଥିବା କଥା, ସେ ସ୍କୁଲର ହିତ ଦୃଷ୍ଟିରୁ, ପିଲାର ସାମଗ୍ରିକ ହିତ ଦୃଷ୍ଟିରୁ ଏଇ ଡିସିଜନ୍ ନେଇଛନ୍ତି ବୋଲିକିରି ସେ ପ୍ରମାଣ କରିପାରୁଥିବା କଥା। Otherwise we should have faith on the teacher, that school teacher ଯିଏ ଗାଁ ସ୍ତରରେ ଅଛନ୍ତି କି ଯେଉଁ ସ୍କୁଲ ସ୍ତରରେ ଅଛନ୍ତି, ତାଙ୍କର ମଧ୍ୟ ମନେକର କୌଣସି ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଲା, ସେ ଯଦି ଡିସିଜନ୍ ନେଇପାରୁନାହାନ୍ତି, ମୁଁ କହିବି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲେ ଭଲ ଲାଗିବ, ଯେମିତି ନିଆଁ ଲାଗିଗଲା, ସେତେବେଳେ ଯଦି ସେ ବିଇଓ ଠାରୁ କି ଡିଇଓ ଠାରୁ ପରମିସନ୍ ଆଣିକିରି ତାପରେ ସ୍କୁଲ ବନ୍ଦ କରିବେ, କି ଆଉ କ'ଣ ଗୋଟେ ସର୍ଟ ସର୍କିଟ୍ ହେଲା, ସେତେବେଳେ ତାହେଲେ ତ ସେ ସ୍କୁଲ କାମ କରିବନି।
ରାଇଟ୍।
ତ ସେଇ ତାଙ୍କର ନିଜର ବ୍ୟକ୍ତିଗତ ସ୍ତରରେ, ସେ ଆଞ୍ଚଳିକ ସ୍ତରରେ, ସେ ଲୋକାଲ ସ୍ତରରେ ଯଦି ତାଙ୍କ ଡିସିଜନ୍ ନେବାର କ୍ଷମତା ନାହିଁ, ଯଦି ତାଙ୍କୁ ଦିଆଯାଇ ନାହିଁ କି ତାଙ୍କ ଉପରେ ଆକ୍ସନ୍ ନିଆହେବ ଯେ ତୁମେ କାହିଁ ଡିସିଜନ୍ ନେଲ, ତାହେଲେ ମୁଁ କହିବି ସେଇଟା ବହୁତ ଭୁଲ କଥା। ପାଠ ପାଇଁ ମଧ୍ୟ ସବୁ ଗୋଟେ ବଡ଼ ଡିଟରେଣ୍ଟ ହେବ, ସେଟା ବାଧକ ସୃଷ୍ଟି ହେବ।
ଓକେ, ଏଠି ଆଉ ଗୋଟେ ମଧ୍ୟ ମନକୁ ପ୍ରଶ୍ନ ଆସୁଛି, ଯେତେବେଳେ କି ସ୍କୁଲ କଥା ଆମେ କହିବା, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲ, ତ ବ୍ୟବସ୍ଥା ମଧ୍ୟ ଅଲଗା ରହୁଛି। ପ୍ରାଇଭେଟ ସ୍କୁଲରେ ଟିକେ ଭଲ ବ୍ୟବସ୍ଥା ରହୁଛି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇଭଳି ବ୍ୟବସ୍ଥା କରାଯାଇ ପାରୁନାହିଁ ହୁଏତ। ବିଶେଷ କରିକି ଏଇ ସମୟରେ ଯେତେବେଳେ କି ତାପମାତ୍ରା ଅଧିକରୁ ଅଧିକ ବଢୁଛି, ତ ପିଲାମାନଙ୍କ ପାଇଁ ବିଶେଷ କରିକି ଏଇ ସମୟରେ ଫୋକସ୍ କ'ଣ କରାଯିବା ଦରକାର, କୋଉ ବ୍ୟବସ୍ଥା ଉପରେ ବିଶେଷ କରିକି ଫୋକସ୍ କରାଯିବା ଦରକାର ଆପଣଙ୍କ ମତରେ?
ଦେଖନ୍ତୁ, ପ୍ରାଇଭେଟ ସ୍କୁଲରେ ବ୍ୟବସ୍ଥା ହେଇପାରୁଛି କାହିଁକି? ପିଲା ଫିସ୍ ଦେଉଛନ୍ତି ଆଉ କର୍ତ୍ତୃପକ୍ଷ ଜାଣନ୍ତି ଯେ ପିଲାର ଅଭିଭାବକ ପିଲା ହେଲେ କଷ୍ଟମର, ମାନେ ତାଙ୍କର ନିଡ଼୍କୁ ଯଦି କେଟର ନ କରାଯାଏ ତାହେଲେ ଆଗାମୀ ଦିନରେ ପ୍ରାଇଭେଟ ସ୍କୁଲରେ ସେଇ ପିଲା ଆସିବେନି।
ରାଇଟ୍। ଆସିବେନି।
ସରକାରୀ ସ୍କୁଲରେ ସବୁ ସୁବିଧା ଥିବା ସତ୍ତ୍ୱେ ଟ୍ରେଣ୍ଡ ଟିଚର ଅଛନ୍ତି, ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ବିଲ୍ଡିଂ ଅଛି, ଦରମା ପାଉଛନ୍ତି ଶିକ୍ଷକମାନେ, କିନ୍ତୁ ହେବନି।
ଖାଲି ସ୍କୁଲ ଖୋଲିଦେଲେ ହବନି, ଟିଚର ରହିଲେ ହବନି।
ତ ଏବେ ଆମର ସମସ୍ତଙ୍କର, ମୁଁ ତ କହିବି ଜଣେ ଶିକ୍ଷକ ପାଇଁ ପାଠ ଯେତେ ଜାଣିବା, ଶିକ୍ଷକ ପାଇଁ ପାଠ ଯେତେ ଜାଣିବା ଦରକାର, ତାଠାରୁ ଅଧିକ ଦରକାର ତାର ସିନସିୟରିଟିର। ତ ଏତେ ବଡ଼ ଦାୟିତ୍ୱ ମୋତେ ମିଳିଛି, ଆଉ ମନେକର ବରଦାନ ଗୋଟେ ଶିକ୍ଷକ ଯଦି ଯେଉଁଦିନ ଭାବି ନେବ ଯେ ମୋତେ ବରଦାନ ସଦୃଶ ଗୋଟେ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି, ସରକାର ଗୋଟେ ସୁଯୋଗ ଦେଇଛନ୍ତି ଏତେ ପିଲାଙ୍କର ସେବା କରିବା ପାଇଁ, ତା ପାଇଁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁନି, ମୋତେ ଦରମା ମିଳୁଛି, ଏଇ କଥାଟା ଯେତେବେଳେ ମନକୁ ଆସିଯିବ ସେତେବେଳେ ଦେଖିବେ ସରକାରୀ ପ୍ରତ୍ୟେକ ସରକାରୀ ସ୍କୁଲର ଅସୁବିଧା ଅଛି, ଅନେକ ସମସ୍ୟା ଅଛି, ସେଥିରେ ମନା କରିବାର ନାହିଁ, କିନ୍ତୁ ସରକାରୀ ସ୍କୁଲର ଯେଉଁ ଶିକ୍ଷକଙ୍କ ଭିତରେ ସେଇ ସିନସିୟରିଟି ଯେଉଁଦିନ ଆସିଯିବ, ପ୍ରତ୍ୟେକ ଏବେ ଏମିତି ବି ନୁହଁ ଯେ କୌଣସି ଶିକ୍ଷକଙ୍କର ସିନସିୟରିଟି ନାହିଁ, କିନ୍ତୁ ଆମେ ଯେତେବେଳେ ସେଇ ସିନସିୟରିଟିର ଅଭାବ ଯୋଗୁଁ ଯେଉଁ ପ୍ରାଇଭେଟ୍ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ ତଫାତ୍ ଦେଖନ୍ତି, ସେଇ ତଫାତଟା ଉଣା ହେଇଯିବ।
ଖାଲି ପାଠ ପଢ଼ିଦେଲେ ହେବନି, ପିଲାଙ୍କୁ ବି ବୁଝେଇବା ଦରକାର। ଆଜ୍ଞା।
ସରକାରୀ ସ୍କୁଲ ଯେଉଁ ପ୍ରାଇଭେଟ୍ ସ୍କୁଲ ଠାରୁ ଆଗକୁ ପଳେଇଯିବେ। ଏଇଟା ଯଦି ଖାଲି ସିନସିୟରିଟି, କାହିଁକି ସେମାନେ ଟ୍ରେଣ୍ଡ, ସେମାନେ ପାଠ ଜାଣିଛନ୍ତି। ଏବେ ସେଇ ଯେଉଁ ଗୋଟେ ସିନସିୟରିଟି ଯଦି ଆସିଗଲା ଯେ ଆମର ଦାୟିତ୍ୱ ମିଳିଛି ଆଉ ସେଇ ଦାୟିତ୍ୱକୁ ଆମେ ନିର୍ବାହ କଲେ ଆମେ ରିଟାୟାରମେଣ୍ଟ ପରେ ଆମର ପରବର୍ତ୍ତୀ ଜୀବନରେ ମଧ୍ୟ ଆମର ସମାଜରେ ସମ୍ମାନ ବୋଧ ରହିବ। ସମସ୍ତେ ପିଲାମାନେ, ତାଙ୍କର ଅଭିଭାବକମାନେ ସମସ୍ତେ ଆମକୁ ସମ୍ମାନ ଦେବେ। ଠକ ମାଷ୍ଟରକୁ କେହି ସମ୍ମାନ ଦିଅନ୍ତିନି।
ଆମେ ଆଶା କରିପାରିବା ଡକ୍ଟର ଯେ ବର୍ତ୍ତମାନ ସମୟରେ ଏଭଳି ସ୍ଥିତିକୁ ନେଇ କୌଣସି କ୍ୱିକ୍ ଡିସିଜନ୍ ନେବା ଦରକାର, ଯେମିତି ପିଲା ଅସୁବିଧାର ସାମ୍ନା ନ କରିବେ?
ନାଇଁ ତ ସେଥିରେ ତ କ୍ୱିକ୍ ଡିସିଜନ୍ର ଅର୍ଥ ହେବ, ମୁଁ କହିବି, ମୁଁ ସହମତ ଆପଣଙ୍କ ସାଙ୍ଗରେ ଯେ ବିଇଓ ଯେଉଁ ବ୍ଲକ ଲେଭେଲରେ ଯେଉଁ ଏଜୁକେସନ୍ ଅଫିସର ଅଛନ୍ତି ତାଙ୍କ ହାତରେ ବି କ୍ଷମତା ଦିଆଯାଉ, ନିଷ୍ପତ୍ତି ନେବାର ତାଙ୍କୁ ଅଧିକାର ଦିଆଯାଉ, ସ୍କୁଲ ସ୍ତରରେ ମଧ୍ୟ ଅଧିକାର ଦିଆଯାଉ। ଆଉ ଯଦି ସେଇ ଅଧିକାର ସେ ପାଇଲେ ଆଉ ସିନସିୟରଲି ତାକୁ ଯଦି ନିର୍ବାହ କଲେ, ଏଇଟା ନୁହଁ ଯେ ସେ ତାମାନେ ନିଜର ଲାଭ ପାଇଁ ମୋତେ ଛୁଟି ଯିବାର ଅଛି ଆଉ ସେଥିପାଇଁ ମୁଁ ଛୁଟି ଡିକ୍ଲେୟାର କରିଦେବି ସ୍କୁଲର, କିନ୍ତୁ ଯଦି ପିଲାଙ୍କର ହିତ ଦୃଷ୍ଟିରୁ ତାକୁ ଯଦି ୟୁଜ୍ କରିପାରିବେ, ମୁଁ ଭାବିବି।
ଡକ୍ଟର ଆଚାର୍ଯ୍ୟ, ଅନେକ ପ୍ୟାରେଣ୍ଟସ୍ ଏବେ ଦେଖୁଥିବେ ଆମ କାର୍ଯ୍ୟକ୍ରମକୁ, ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ?
ଅସୁବିଧା ହେବ ନାହିଁ। ପରାମର୍ଶ ଦେବି ପ୍ୟାରେଣ୍ଟସ୍ମାନଙ୍କୁ ଯେ ପିଲାକୁ ସ୍କୁଲକୁ ପଠାଇବା ସକାଳେ ତାଙ୍କର ଦାୟିତ୍ୱ, ସ୍କୁଲରେ ଛାଡ଼ିବାର କାହିଁକି କମ୍ ସମୟ ଥାଏ, ସବୁ ଉଠିଲା ପରେ ସ୍କୁଲ ଯେଉଁ ପିଲା ରେଡ଼ି ହେବ ଆଉ ସ୍କୁଲ ଯେଉଁ ଷ୍ଟାର୍ଟ ହେବ, ସ୍କୁଲର ଟାଇମିଂ ସେଥିରେ କମ୍ ସମୟ ଥାଏ ସ୍କୁଲକୁ ପିଲାକୁ ପହଞ୍ଚେଇବାର। ଆଉ ଦ୍ୱିତୀୟ କଥା ହେଲା ସ୍କୁଲରୁ ତାକୁ ନେବାର, ଯେ ସ୍କୁଲରୁ ଯେତେ ଖରା ବଢ଼ିଗଲାଣି, ସ୍କୁଲ ଯେତେବେଳେ ବନ୍ଦ ହେବ ତାକୁ ସେଇଠୁ ଯଦି ଆମେ ନେବେ ଅଭିଭାବକ ହିସାବରେ ବହୁତ ବଡ଼ କାମ କରିପାରିବେ। ସ୍କୁଲରୁ ଫେରିଲା ପରେ ପିଲା କେମିତି ଏନଗେଜ୍ ହେଇକି ରହିବ, ଏନଗେଜ୍ର ଅର୍ଥ ନୁହଁ ଯେ ତାକୁ ଆମେ ବୁଝିଲା କିଛି କାମ ଦେଇଦେବେ, କିନ୍ତୁ ଏନଗେଜ୍ ହେଇକି ରହିବା ଆଉ ତାକୁ ରଖେଇବା ସେଟା ହେଲା ଅଭିଭାବକମାନଙ୍କର କାମ।
ମେଣ୍ଟାଲି ବିଜି ରହିବା ଦରକାର।
ମେଣ୍ଟାଲି ବିଜି ରହିବା କଥା ଆଉ ଇନଡୋର୍ ଗେମ୍ରେ ତାକୁ ଇନଭଲ୍ଭ କରାଯିବା କଥା, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେ କିଛି ସମୟ କାଟୁ ସେଇଟା ଆମେ ଚାହିଁବା କଥା। ଆଉ ସେ ଯଦି ହେଇପାରିବ ତାହେଲେ ସ୍କୁଲ ଆଉ ଘର ଭିତରେ ଯେଉଁ ଆମେ ଗୋଟେ ତଫାତ ଦେଖିପାରନ୍ତି, ଯେଉଁ ଗୋଟେ ବଡ଼ କାନ୍ଥ ଦେଖନ୍ତି, ସେଇ କାନ୍ଥ ରହିବନି, ସେଇ ଅଭାବଟା ଅସୁବିଧାଟା ରହିବ ନାହିଁ।
ନିହାତି ସାର୍, ଆଶା କରିବା ପାରିବା ଡକ୍ଟର ଆଚାର୍ଯ୍ୟ ଖୁବ୍ ଶୀଘ୍ର ଶିକ୍ଷା ବିଭାଗ ଏ ଉପରେ ଟିକେ ଗୁରୁତ୍ୱ ଦେବ, ଯେମିତି ପିଲା ଭଲ ପାଠ ବି ପଢ଼ିବେ ଏବଂ ଖରା ଦାଉରୁ ରକ୍ଷା ବି ପାଇବେ। ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ ଅଧିକ ଆଲୋଚନା ପାଇଁ। ଅଧିକ ଆଲୋଚନା ପାଇଁ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ରହିଥିଲେ ଏବଂ ଗୋଟେ ପ୍ରକାର ଶିକ୍ଷା ବିଭାଗ ବା ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନର ଆଶା କରାଯାଇପାରିବ, କାରଣ ଖରା ଯେମିତି ବଢ଼ୁଛି ପିଲା ପାଠ ପଢ଼ିବାକୁ ହୁଏତ ଇଚ୍ଛା କରିବେ ନାହିଁ, ଟିକେ ପରିବର୍ତ୍ତନର ଆବଶ୍ୟକତା ରହୁଛି ନା କ'ଣ ମଧୁ?
ନିହାତି।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା।
ତେବେ
ନମସ୍କାର।
ନମସ୍କାର।
କଳିଙ୍ଗ